ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ କିଚେନ୍। ଏଠାରେ ଦିନକୁ ଲକ୍ଷେ ଲୋକଙ୍କୁ ଦିଆଯାଏ ମାଗଣାରେ ଭୋଜନ। ଦିନକୁ ରୋଷେଇ ହୁଏ ୨୦୦୦ କେଜିର ଚାଉଳ। ଦୈନିକ ଲୋଡ଼ା ପଡ଼େ ୨୫୦୦ କେଜି ଡାଲି। ୭ ହଜାର ଲିଟର କ୍ଷୀର ସହିତ ତିଆରି ହୋଇଥାଏ ୫୦୦୦ ଖଣ୍ଡ ରୋଟି। ସେ ଅନୁଯାୟୀ ଲୋଡ଼ା ପଡ଼େ ପରିବା ଓ ଜାଳେଣି। ବର୍ଷ ପରେ ବର୍ଷ ଧରି ଦୈନିକ ଲକ୍ଷେ ଲୋକଙ୍କୁ ମାଗଣା ଭୋଜନ ଯୋଗାଇ ଆସିଥିବା ପଞ୍ଜାବ ଅମୃତସରର ଗୋଲ୍ଡେନ୍ ଟେମ୍ପଲ ଏଭଳି ଲଙ୍ଗର ସେବା ପାଇଁ ସାରା ବିଶ୍ୱରେ ନୂଆ ଇତିହାସ ସୃଷ୍ଟି କରିଛି। ୭ ଦିନ ୨୪ ଘଣ୍ଟା କାର୍ଯ୍ୟରତ ଏହି କମ୍ୟୁନିଟି କିଚେନରେ ଭାତ, ଡାଲି ଓ ତରକାରୀ ଯୋଗାଇ ଦିଆଯାଏ। କାଠ ଚୁଲାରେ ଭାତ ଓ ଡାଲି ହେଉଥିବା ବେଳେ ଗ୍ୟାସ୍ ଚୁଲାରେ ହୋଇଥାଏ ତରକାରୀ। ବାସନ ସଫା, କାଠ ସଂଗ୍ରହ, ଖାଦ୍ୟ ପ୍ରସ୍ତୁତି ଓ ଖାଦ୍ୟ ବଣ୍ଟନ ପାଇଁ ୫୦୦୦ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ବିଗତ ୧୦୦ ବର୍ଷରୁ ଅଧିକ ସମୟ ଧରି ମାଗଣାରେ ଭୋଜନ ସେବା ଯୋଗାଇ ଦେଇ ଆସିଛି ଗୋଲ୍ଡେନ୍ ଟେମ୍ପଲ ବା ହରମନ୍ଦିର ସାହିବ। ଦୈନିକ ଲକ୍ଷେ ଲୋକ ସମାଗମ ହେଉଥିବାରୁ ୫୦୦୦ ଲୋକ ବସି ଖାଇବା ଭଳି ପ୍ରସ୍ତୁତ ହୋଇଛି ଦୁଇଟି ଡାଇନିଂ ହଲ୍। ଗୋଟିଏ ଗୋଟିଏ ଡାଇନିଂ ହଲ୍ରେ ଅନ୍ୟୁନ ୫୦୦୦ ଲୋକ ଚଟାଣରେ ବସି ଖାଇବାର ବ୍ୟବସ୍ଥା କରାଯାଇଛି। ଅମୃତସରର ଗୋଲ୍ଡେନ୍ ଟେମ୍ପଲ କେବଳ ସୁନାରେ ତିଆରି ନୁହେଁ, ବରଂ ଏହାର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କର ହୃଦୟରେ ରହିଛି ସୁନା ପରି ଚମକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।